ନାମ ପ୍ରତି।
10-15 ଥର ଜପିଦେବି ହକ ହରେ କୃଷ୍ଣ ହରେ କୃଷ୍ଣ ହରେ।
ଆରେ ଅଜ୍ଞାତ ବଶତଃ ବାପା, ମାନେ ଜାଣି ନଥିବା, ଅଜାଣ ବଶତଃ କରିଥିବା ପାପକୁ ପ୍ରଭୁଙ୍କର ନାମ ନେଲେ ଖଣ୍ଡନ ହବ।
ମାନେ ବେଶ।
ଆମେ ଜାଣିବା ଶୁଣିବା ଭଲ ମନ୍ଦ ବିଚାରଟା ଅନୁଭବ କରୁଥିବା, ଜାଣୁଥିବା, ବାର ବାର ଭୁଲଟା କରୁଥିବା।
ଆଜ୍ଞା ଆଜ୍ଞା। Hello hello hello.
ଚୋରି କଲେ ଖରାପ, ଆମେ ବାର ବାର ଚୋରି କରିବା।
ଏ।
ମଦ ଖାଇଲେ ଖରାପ, ଆମେ ବାର ବାର ମଦ ଖାଇବା।
ବାସ୍।
ଆଉ ଭଗବାନଙ୍କର ନାମକୁ ସନ୍ଧ୍ୟାବେଳେ ରଚନା କରିବା, ଭଗବାନ ଶରୀରକୁ ସୁସ୍ଥ କରିଦେବେ ନା ଚୋରିକୁ ବିନା ଦୋଷରେ ଖଲାସ କରିଦେବେ?
ହଁ ହଁ। ବେଶ। ଆଜ୍ଞା।
ମଦ ଖାଇଲେ ଶରୀର ଅସୁସ୍ଥ ହବ, ମରିବାଟା ସାରା।
ବେଶ।
ଚୋରି କଲେ ନିଶ୍ଚିନ୍ତ ଆଜ୍ଞା ଜେଲ ଦଣ୍ଡ ହବ। ତ ସେଇଭଳି ଅଜ୍ଞାତ ବଶତଃ କରିଥିବା ପାପକୁ ପ୍ରଭୁଙ୍କର ନାମ ନେଲେ ଆଜ୍ଞା ଖଣ୍ଡନ ହବ।
ଆଜ୍ଞା।
କିନ୍ତୁ ଜାଣି ଶୁଣି ବାର ବାର ଯଦି ଆମେ ପ୍ରଭୁଙ୍କୁ ଠକି ପାପ କରି ଚାଲିବା, ପ୍ରଭୁଙ୍କର ନାମ ନେଲେ ସେଥିରେ ଆଜ୍ଞା କିଛି କାମ ନାହିଁ।
ନାଇଁ ନାଇଁ।
ତେଣୁ ଜାଣି ଶୁଣି ପାପକୁ ଦୂରୀକରଣ କରି, ପାପ ଠାରୁ ଦୂରରେ ରହି ଭଗବାନଙ୍କର ନାମକୁ ନେଲେ ସେଥିରେ ଆଜ୍ଞା ପୁଣ୍ୟ ହବ, ସେଥିରେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି, ସେଥିରେ ମାନବ ହେବ ଶ୍ରେଷ୍ଠ।
ଆଜ୍ଞା। ବେଶ। ଆରେ ଆରେ ଆରେ। ହଁ ହଁ ହଁ। ଏ।
ତେଣୁ ସେଇ ପ୍ରଭୁଙ୍କର ନାମ କହିଲେ ଆଜ୍ଞା ଏଭଳି ସଂସାରରେ କେହି ତାକୁ ଆଜ୍ଞା ବର୍ଣ୍ଣନା କରିପାରିବେ ନାହିଁ।
ନାଇଁ ରେ।
କାଳିଦାସ ଆଜ୍ଞା କହିଛନ୍ତି ଅଶୀତିଗିରି ଶ୍ଲୋକ ଶ୍ଲୋକ କହିଲେ ଅଶୀତିଗିରି ସମସ୍ୟା କଜ୍ଜଳମ ସିନ୍ଧୁ ପାତ୍ରେ ସୁରଥରୁ ବରଶାଖା ଲେଖନୀ ପତ୍ର ମୁରବୀ ଲେଖନ୍ତି ଯଦି ଗୃହୀତା ଶାରଦା ସର୍ବକାଳେ ତଦପି ସ୍ତବ ଗୁଣାନା ମେଷ ପରମ ନ ଜାମେ।
ବାବା। ସମସ୍ୟା। ବେଶ। ଆଜ୍ଞା। ହଁ।
କହିଲେ ଅଶୀତି ଗିରି ସମସ୍ୟା କଜ୍ୱଳ ସିନ୍ଧୁ ପାତ୍ରେ, ସାତ ସାଗର ଜଳକୁ କରିବା କାଳି କାଳି, ଯୋଉ ସ୍ୟାହି ପେନରେ ଲେଖୁଛେ।
ସାତ ସାଗର ସ୍ୟାହି,
ଇଏ ପୃଥିବୀକୁ ବାପା କରିବା ପେପର କାଗଜ, ସମୁଦ୍ର ଜଳକୁ କରିବା ସ୍ୟାହି, ପୃଥିବୀ କରିବା ପେପର।
କାଗଜ କରିବା ପୃଥିବୀ ମାକୁ। ଆଜ୍ଞା।
ଆଜ୍ଞା ଲେଖନ୍ତି ଯଦି ଗୃହୀତା ଶାରଦା ସର୍ବକାଳ।
ଆଜ୍ଞା।
ଇଏ ଲୋକେ ନାରାୟଣଙ୍କର ସ୍ତ୍ରୀ ଆଜ୍ଞା ଲକ୍ଷ୍ମୀ ଏବଂ ସରସ୍ୱତୀ, ଦୁଇ ଜଣ ଯାକ ଶାରଦା ସର୍ବକାଳେ ଯଦି ଭଗବାନଙ୍କର ନାମକୁ ଲେଖିବା ପାଇଁ ସଦା ସର୍ବଦା ଯିବେ, ତଦପି ସ୍ତବ ଗୁଣାନା ମେଷ ପରମ ନ ଜାନେ।
ସରସ୍ୱତୀ ଇଏ ବୋପା ଭାଇ।
ତଥାପି ପ୍ରଭୁଙ୍କର ଗୁଣ କୀର୍ତ୍ତି ମହିମା ବର୍ଣ୍ଣନା କଲେ ସରିବ ନାହିଁ ରେ। ସେଇଦିନ କୃଷ୍ଣ ଦାସ କହିଲା ଗୋଟାଏ ପଦ, କହିଲା କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ଆକାଶ ତାରା,
ଆଉ କେ ଗଣି ପାରିବ
ବରଷା ଧାରା, କେ ଗଣି ପାରିବ ବରଷା ଧାରା,
ଆଉ କେ ଗଣି ପାରିବ ସିନ୍ଧୁ ଲହରୀ, କେ ପାରିବ ପୟନିଧି ପହରି। କେହୁ ବା ଏହା କହିବ,
କେହୁ ବା ଏହା କହିବ।
ଆଉ କୃଷ୍ଣ କହ ନାମ ମହିମା ଗାଇବାକୁ, ଆଉ କିଏ ବା ସକ୍ଷମ ହେବ ହେ? ଆଉ କେହୁ ବା ଏହା ତେଣୁ କହିଲେ ମୋ ମା, ଆକାଶରେ କେତେ ତାରା ଆମେ ଗଣିପାରିବା? ଗଣିପାରିବାନି। ସେମିତି ଯେତେବେଳେ ବର୍ଷା ହେଉଛି, ବର୍ଷା ଋତୁରେ ବର୍ଷାର ଧାରା ମୋ ବାପା କେହି ଗଣିପାରିବେ? ବର୍ଷାର ଧାରାକୁ ବାପା କେହି ଗଣିପାରିବେ? ଗଣି ହବନି। ସିନ୍ଧୁ କହିଲେ ସମୁଦ୍ରରେ କେତେ ଲହରୀ ଆସୁଛି, ଗଣିବା ସମ୍ଭବ? ଗଣି ହବ ନାହିଁ।
ନା, କିଏ ଗଣିପାରିବ?
ଯିଏ ସବୁ କରିପାରିବ ସିଏ ପ୍ରଭୁଙ୍କର ନାମକୁ ଆଗେ ବର୍ଣ୍ଣନା କରିପାରିବ, କିନ୍ତୁ ଏହା ସମ୍ଭବ ନୁହଁ। ତେଣୁ ସେଥିପାଇଁ ପ୍ରଭୁଙ୍କର ଗୁଣ ଯଶ ମହିମାକୁ ଗାଇବାଟା ହେଉଛି ଅସମ୍ଭବ। ତେଣୁ ଆମେ ସାଧାରଣ କ'ଣ ବା ବାଲି ରେଣୁ ସଦୃଶ୍ୟ, କିନ୍ତୁ ଏତିକି ସ୍ୱଚ୍ଛ ମନ ପ୍ରାଣ ବାକ୍ୟରେ ପ୍ରଭୁଙ୍କୁ ସମର୍ପିତ ହେଲେ ଏ ପାପ ତାପରୁ ଦୂରୀଭୂତ ହୋଇ ସଂସାର ମଧ୍ୟରେ ମୁକ୍ତି ଲାଭ କରିବା।
ହେଲେ ନା ସାରେ, ଗୋଟାଏ କଥା ମୁଁ ଆପଣଙ୍କୁ ପଚାରିବି।
ହଁ, କ'ଣ ପଚାରିବ?
ପାଲା ତାରି ସରିଯାଉଛି।
ପାଲା ସରିଲା ବେଳେ ତମେ ମତେ ପଚାରିବ। ଆଉ ବାଦ ପାଲା ହଉଥିଲା ଭଉଣୀ ଥିଲା ବେଳେ ତମେ ପଚାରିଥିଲେ ସିନା ହୋଇଥାନ୍ତା ବାପା।
ପଚାରିଥାଏ।
ହଁ ବା, ମୋ ବାପା ବୁଝୁନାହାନ୍ତି। ଆଉ ପଳେଇବେ 3 ଦିନ ଗୋଟାଏ ଜାଗାରେ ବସି କେତେ ସମୟ ପାଲା ଦେଖିବେ? ବୁଢ଼ା ଲୋକ ହେଲେଣି, ଶରୀର ତ ସହିବା ଦରକାର ନା ନାହିଁ?
ଆଜ୍ଞା।
ଯୁବକ ଲୋକମାନେ ଧୈର୍ଯ୍ୟ ଧରିକି ରହିପାରୁନାହାନ୍ତି, ଆଉ ବୁଢ଼ା ବାପା ଆମର କେତେ ସମୟ ବସିବେ?
ମଲା କଣ ମୋ ବାପା କଣ?
ମୋ ବାପା ଗଲେ କିଛି ମନ ଦୁଃଖ ନାହିଁ ଆଜ୍ଞା, କିନ୍ତୁ ବସନ୍ତୁ। ଆପଣଙ୍କୁ ଅନୁରୋଧ, ବସିଲେ ଭଲ ଲାଗିବ ପାଲା ଗାଇବା ପାଇଁ।
ଆଜ୍ଞା ଆଜ୍ଞା।
କ'ଣ ପଚାର? ଆପଣମାନେ 4-6 ଜଣ ଅଛନ୍ତି ବୋଲି ଭଲ ଲାଗୁଛି ଗାଇବା ପାଇଁ, ଆଉ ନହେଲେ ଭଲ ଲାଗିବ ନା କ'ଣ?
ହଁ। ନା, ସଂସାରରେ ପ୍ରକୃତରେ ଭଗବାନ କିଏ?
ଭଗବାନ କିଏ?
କୃଷ୍ଣ ନା ରାମ ନା ମହାଦେବ ନା ଶଙ୍କର ନା ଶିବ?
କୃଷ୍ଣ ହଁ। ଆଚ୍ଛା, ହଁ।
କିଏ ଭଗବାନ କହିବ?
ସଂସାରରେ ବାସ୍ତବରେ ମୋ ବାପା ଭଗବାନ କିଏ? ଭଲ ସୁନ୍ଦର ପଦେ କଥା। ଆମେ 12 ମାସରେ 13 ପର୍ବ କରୁଛେ। ଏ କିଏ ହନୁମାନଙ୍କୁ ଡାକିଲେଣି, କିଏ ମା ଦୁର୍ଗାକୁ ଡାକିଲେଣି, କିଏ ଲକ୍ଷ୍ମୀକି ଡାକିଲେଣି, କିଏ ସରସ୍ୱତୀକି ଡାକୁଛନ୍ତି, କିଏ ରାମକୁ ଡାକୁଛନ୍ତି, କିଏ କୃଷ୍ଣକୁ ଡାକୁଛନ୍ତି। ବିଭିନ୍ନ ପ୍ରକାର ଦେବୀ ଦେବତାମାନଙ୍କୁ ଆମେ ପୂଜା କରୁଛେ।
ଆଉ ବିଷୟ କଣ କରିବ? ଆଲୋଚନା ଏମିତି କରିବ ଆଉ ସେ ପାଲା ବାଲା ଆଲୋଚନା ପାରିବେନି।
ହଁ, ତେଣୁ ବାସ୍ତବରେ ସଂସାରରେ ବାପା ଭଗବାନ କିଏ?
କିଏ?
ମୁଁ ଆଜ୍ଞା କହିବି ନାହିଁ, ପ୍ରମାଣ ସହିତ, ଶାସ୍ତ୍ର ପ୍ରମାଣ ସହିତ ମୋ ବାପା କହିବି।
ଆଉ
ତ ବେଶୀ ନୁହଁ, ଘଣ୍ଟାଏ ଭିତରେ ମୋ ବାପା ଆଲୋଚନା ହବ। ଆପଣମାନେ ଅଛନ୍ତି, ଆଉ ବାପା ଯେଉଁ ପ୍ରଶ୍ନ ପଚାର, ଆଉ କେଉଁଦିନ ପ୍ରଭୁ ଧରା ପଡ଼ିଥିଲେ ସେ କଥା ମଧ୍ୟ କହିବି।
ହଁ,
ତେଣୁ ଘଣ୍ଟାଏ ମାତ୍ର ଆପଣ ଧୈର୍ଯ୍ୟ ସହକାରେ ରୁହନ୍ତୁ। ଆପଣ ତର୍ଜମା କରିବେ ମନ ମଧ୍ୟରେ, ବାସ୍ତବରେ ଭଗବାନ ସଂସାରରେ ଯେଉଁ କଥାଟା ଶାସ୍ତ୍ର ପ୍ରମାଣ ନେଇକି ଗାୟିକା ମହୋଦୟ କହୁଛନ୍ତି ତା ସତ୍ୟ ନା ଅସତ୍ୟ ବିଚାର କରିବେ, ଆପଣମାନେ କହିବେ।
ବେଶ ବେଶ ବେଶ।
ତ ବାସ୍ତବରେ ଭଗବାନ କିଏ? 4ଟା ହେଇଗଲାଣି, ଗୋଟେ ଭଜନ ଗାଇଦିଅ, କହିଦେବା ଭଗବାନ କିଏ।
ପୁଅ ଗା, ପୁଅ ଗା।
ପୁଅ ଗାଇବ? ହଁ, ପୁଅ ଗାଲୋ।
ଆରେ ନନ୍ଦର